ହଁ, ବୋଉ ଦେଖ, ବୋଉ ଦେଖ। ଏଇ ଏଇ ଏଇ, ତୁ ସେପଟେ କାହିଁ ଯାଉଛୁ କାହିଁ? ଏ, ଉଠିଆ। କୁଆଡ଼େ ଯିବୁ? ତୁ ର, ସେପଟେ ଯାଇଛୁ କାହିଁ? କାହିଁକି ନା ମାର ମାର। ହଁ, ଗୋଟେ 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 ମାର, ଗୋଟେ। ବୋଉ, ମୁଁ ମାରିବି, ବୋଉ, ମୁଁ ମାରିବି, ବୋଉ ଧ, ମୁଁ ମାରିବି।
କେତେ ଥର ଯିବା ଆସିବା କରିଥିଲା? କେତେ ଥର ଯାଇଥିଲ? ଆରେ, କେତେ ଥର ଯାଇଛି?
ଆଉ ଥରେ ଖାଲି ମୁଁ ଦେଖେ, ମୁଣ୍ଡ ଫିଟିଦେବି ସନ ଏଇଠି କହୁଛି।
ମୁଁ ହାତ ଦେଇଦେବି ବୋଉ। ନା ନା, ଏଇଟା କାଢ଼ିକି ଦେଇଦେବି ହାତ। ବୋଉ, ରାଗ ନା, ଛାଡ଼।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କରିନାହାନ୍ତି ଯଦି କାହାର ଅପେକ୍ଷା? ଭିଡ଼ିଓ ଦେଖନ୍ତୁ ଏକା ଏକା।
Hi, good morning, welcome to my new vlog. ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 10ଟା 45। ଆଉ ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲିଣି। ବୋଉ ଡାକୁଛି ଖାଇବା ପାଇଁ। ଯିବା, ଟିକେ ବ୍ରେକଫାଷ୍ଟ କରିଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ଭିଡ଼ିଓଟା ଏଡ଼ିଟ୍ କରିସାରିଛି। ପୂର୍ବ ଭିଡ଼ିଓଟା ଏଡ଼ିଟ୍ କରି ତାକୁ ରଖିଛି ଅପଲୋଡ଼ କରିବା ପାଇଁ। ହେଲେ ନେଟୱାର୍କ ଘରେ ଟୋଟାଲି ଆସୁନି। ସେଥିପାଇଁ ଘର ବାହାରକୁ ଆମେ ଦୁଇ ଜଣ ଆସିଛୁ ଅପଲୋଡ଼ କରିବୁ ବୋଲି। ଦୁଇ ଜଣ ଆସିଯାଇଛୁ। ଆଉ କୋଉଭଳିଆ ଲାଗୁଛି ଏ ଯେଉଁ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି?
ବହୁତ ଅସୁବିଧା ହେଉଛି। ଆଉ ଯେଉଁ ଫ୍ରି ଫାୟାର ଆଉ ପବଜି ଲଭର୍ସ ମାନଙ୍କୁ, ତାଙ୍କୁ ତ ପୁରା ଭିତରୁ ମାରି ଦଉଛି, ସେମିତି ଗୋଟେ ଟାଇପ୍ସ କଥା ଅଛି, ମୁଣ୍ଡ ବାଡ଼ଉଛନ୍ତି ସେମାନେ।
ହଁ, ସତ କଥା। ତାପରେ କ'ଣ କରିବା ଅପଲୋଡ଼ କରିସାରିଲା ପରେ?
ଅପଲୋଡ଼ କରିସାରିଲା ପରେ ସିଧା ଯିବା, ଥଣ୍ଡା ପିଇବା, ତାପରେ ଘରକୁ।
ଠିକ୍ ଅଛି। ଏଠି ପୁରା ନେଟୱାର୍କ ସ୍ପିଡ଼ 2.1 MB per second। ଏଭଳିଆ ଯଦି ଘରେ ନେଟୱାର୍କ ସ୍ପିଡ଼ ଆସନ୍ତା, ଜମା ଟୋଟାଲ ବାହାରକୁ ଆସିବାକୁ ହିଁ ଇଚ୍ଛା ହୁଅନ୍ତା। ଘରେ ଟୋଟାଲ ମୋବାଇଲ ଟିପନ୍ତ, ସବୁ କରନ୍ତ, ନେଟୱାର୍କ ସ୍ପିଡ଼ ତ ବହୁତ ବଢ଼ିଆ ଥାନ୍ତା। ଆଉ ଏଠି ଟୋଟାଲି ଗାଁରେ ନେଟୱାର୍କ ହିଁ ଆସୁନି, ନେଟୱାର୍କ ପ୍ରୋବ୍ଲେମ୍ ବହୁତ। ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ ସରିଯାଇଛି, ଯିବା ଟିକେ ଥଣ୍ଡା ପିଇବା। ଆଉ ସୋନୁ, କ'ଣ ସ୍ୱପ୍ନ ଦେଖିଥିଲୁ?
କାଲି ରାତିରେ ସ୍ୱପ୍ନ ଦେଖିଥିଲି ତ ମୋବାଇଲ ଇନସଫିସିଏଣ୍ଟ ଷ୍ଟୋରେଜ ହେଇଯାଇଛି।
କ'ଣ ପାଇଁ?
କ'ଣ ପାଇଁ? ଏମିତି ଖାଲି ଟିକେ ଟିକେ ଭିଡ଼ିଓ କରୁଛି ବୋଲି ଇନସଫିସିଏଣ୍ଟ ଷ୍ଟୋରେଜ।
ଧୀରେ ଚଲା, ଧୀରେ ଚଲା। ଏଇଥିପାଇଁ ତୋତେ ଗାଡ଼ି ଦିଏ ନା। ଯେତେବେଳେ ଗୋଟା ଗାଡ଼ି ନେବ, ସବୁବେଳେ ଜୋରେ। ଧୀରେ ଚଲଉନୁ। ଧୀରେ ଚାଲ, ଧୀରେ ଚାଲ। ଏଇ ଦେଖ, ହଁ।
ଆବାର କିଛି ନଥିବ।
ଥିବ। ଦୋକାନରେ କେହି ନାହାନ୍ତି। ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଧୀରେ କର କହୁଛି। ଏଇଟା ହେଉଛି ଆମ ସୋନୁଙ୍କ ଟ୍ୟୁସନ୍। ଏଇଠି 10 କ୍ଲାସ୍ରେ ପଢ଼ୁଥିଲା, ଏବେ ତ କଲେଜରେ ପଢ଼ିଲାଣି।
ଭୁଲିଗଲିଣି।
ଟ୍ୟୁସନ୍ ମୁଁ ଚିକେନ୍ ସେଣ୍ଟର ଦେଖେଇଦେଲି। ଧୀରେ ଧୀରେ ଧୀରେ।
ହେଇଗଲା ଭାଇ।
ଧୀରେ। ସୋନୁ ଯାଉଛି ଏବେ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ। ସେ କୋଲ୍ଡ ଡ୍ରିଙ୍କସ୍ ନେଇ ଆସୁ, ଆମେ ପିଇଦେବା। ଆଉ ସୋନୁ, ମୋ ପାଇଁ ସ୍ଲାଇସ୍ ଆଣିବୁ, ମାଜା ଗୋଟେ। ତୁ ସ୍ପ୍ରାଇଟ୍ ପିଇବୁ?
ମାଜା।
ଥଣ୍ଡା ଆସିଗଲା। Thank you, thank you.
ଖରାଦିନ ତ ଭାଇ, ଥଣ୍ଡା ପିଇବୁ, ମତେ ବଢ଼ିଆ ଲାଗେ।
ହଁ, ମୋତେ ବି ବହୁତ ବଢ଼ିଆ ଲାଗୁଛି। କୁଲ ଟିକେ ନେ, ତୁ ମାଜା ଟିକେ ଦେ, ଅମୁଲ କୁଲ ଟିକେ ନେ। ଦେ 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 ଦେ। ଆଉ କ'ଣ? ଆଉ ତୁ ଅମୁଲ କୁଲ ପିଇଲୁ, ଆଉ କ'ଣ? ସୋନୁ ଯାଇଛି ଥଣ୍ଡା ଥୋଇବାକୁ, ଥୋଇ ଦେଇ ପଳେଇ ଆସିଲା। ଯିବା, ଚାଲ। ର ର ର, ବୁଲା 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 ବୁଲା। ହଁ, ସିଧା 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 ସିଧା। ଧୀରେ ଚଲା ମୋ ଭାଇ, ଧୀରେ।
Ready to race KTM.
ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 12ଟା। ମୁଁ ତ ଗାଧେଇ ସାରିଥିଲି, ତଥାପି ଯେଉଁ ଗାଁରେ ଯେଉଁ ଭଳିଆ ଗରମ ହେଉଛି, ତାର ଆଉ ଥରେ ବାହାରିଛୁ ଗାଁ ପୋଖରୀ ଗାଧେଇବା ପାଇଁ। ଆଉ ଗାଁକୁ ଆସି ଗାଁ ପୋଖରୀ ଯଦି ନ ଗାଧେଇବ ତ ଭଲ ଲାଗିବ ନା? ସୋନୁ ବି ଅଛି, ଆଉ ସୋନୁ ସାଙ୍ଗ ସୁନୀଲ ବି ଅଛି। କୁଆଡ଼େ ଯିବା କୁହ?
ଯିବା ଗାଁ ପୋଖରୀ ଗାଧେଇବା, ଠାକୁରାଣୀ ପୋଖରୀ।
ଦେଖିବା କେମିତି ଥଣ୍ଡା ଅଛି ପାଣି।
ହଉ, ଚାଲ ଯିବା ତାହେଲେ। ଆଉ ଚାଲ। ମୁଁ ତ ପହଁରା ଶିଖିନି, ଦେଖିବା କ'ଣ ହେଉଛି। ଶିଖେଇ ଦେବୁ? ପହଁରା ଶିଖେଇ ଦେବୁ?
ହଁ।
ହଉ, ଚାଲ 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 ଗାଧେଇବା।
Hold tight. I've been right where you're standing. Just hold tight to me.
ଆମେ ଯାଉଛୁ ଗାଧେଇ।
ତୁ ତ କାଲି ଗୋଟେ ଭିଡ଼ିଓ ବନେଇଥିଲି, ଦେଖିଥିବେ। ଆମ ସୋନୁ କହୁଛି, ଭାଇ ସୁପ୍ ବନଉଛନ୍ତି, ସୁପ୍ ବନଉଛି କହିଲି, ବନଉଛନ୍ତି।
I came here to party. I'm not gonna lie.
The time, nah. I'm feeling myself in the best way. I'm gonna pretend it's my birthday. Got all of my friends going crazy, 'cause this is how we do. We'll go dancing in the club on a Saturday night. Go driving down Sunset.
ଏଠି ଆମର ଗାଁର ଲେଜେଣ୍ଡ ଗାଧଉଛନ୍ତି, ବଟିଆ ଜେଜ। ଆଉ ସେଠି ତପୁ, ଆଉ ତାଙ୍କ ନାଁ ଯେ ଦାନ୍ତ କେଲେ ହସୁଛନ୍ତି, ତାଙ୍କ ନାଁ ହେଉଛି ଲେମ୍ବୁ, ବ୍ରାଣ୍ଡ ୱାନ୍।
ଗାଧଉଛନ୍ତି, ଚାଲ ଯିବା ଦେଖିବା ପାଣି କେମିତି। ସୋନୁ ସୁନିଲେ ପୁରା ରେଡି ହେଇଗଲେଣି ଡେଇଁବା ପାଇଁ।
କୋଉଠି କେତେ ପାଣି ମୁଁ କହୁଛି ହେଲା।
ହଁ, ପହଁରା ଶିଖିଛୁ ତ?
କୋଉଠି କେତେ ପାଣି ପହଁରୁଛି?
ହଁ, ଫଟୋ ଉଠା ହେଇଛି, ଚାଲିଛି, ଫଟୋ ଉଠା ଚାଲିଛି। ବୁଡ଼ିବୁ କୋଉଠି? ଛିଡ଼ା ତ, ଛିଡ଼ା। ଏ ଭାଇ।
ହଁ, ଏଇଠି ଖାଲ। ପାଣି ଦେଖିଲେ କେତେ ପାଣି?
ହଁ। ଏ ତ ସିକ୍ସ ପ୍ୟାକ୍ ନୁହଁ, ପାର୍ଲେଜି ବିସ୍କୁଟ ନୁହଁ।
Conscious effort to be very honest. It is more like eat, sleep, train, repeat.
କ'ଣ କଣ, ଆଉ ଥରେ?
It is a conscious effort to be very honest. It is more like eat, sleep, train and repeat.
ଏ ତ ପହଁରୁଥିଲେ, ମୁଁ ତ ପହଁରା ଶିଖିନି। ଦେଖିବା, ତାଙ୍କୁ ଦେଖିକି ଟ୍ରାଏ କରିବି। ଯଦି ପହଁରି ପାରିବି ଭଲ, ଯଦି ନ ପହଁରି ପାରିବି ନାହିଁ। ଆଉ ଚାଲ, ହଉ, ଯାଉଛି ଭିତରକୁ।
ଭାଇ, ତୁ ତ ପହଁରା ଶିଖିନୁ?
ହଁ, ଦେଖିବା, ଟ୍ରାଏ କରିବା।
ଆମକୁ ଦେଖି ଟ୍ରାଏ କରିବୁ? ହଁ, ଦେଖିକି।
ଏଇ ପାଣି ଶିଖିବି। ହଁ, ଏଇ ଆଗରୁ ମୋର ମନେ ଅଛି, ଆଗରୁ ତଳକୁ ଆଗରୁ ମୋର ମନେ ଅଛି ଯେ ସାଙ୍ଗେ ଯେତେବେଳେ ପହଁରିବାକୁ ଆସେ, ଏହାକୁ ଧରିକି ଏମିତି ପହଁରେ, ସେଇଭଳିଆ ପହଁରି ପହଁରି ଶିଖିଯିବୁ ଆଉ।
ସୁନୀଲ, ତାକୁ ଟିକେ କହିଦେଲୁ କେମିତି ପହଁରନ୍ତି।
ଟ୍ରାଏ କରିବା। କେମିତି କେମିତି?
ଭାଇ, ଆ ତଳକୁ ଯାନି, ବହୁତ ପାଣି।
ଗୋଡ଼ରେ ଯେମିତି ମାଛ ମାନେ ପହଁରନ୍ତି, ସେଇଭଳିଆ।
ମାଛ ଏମିତି ଏମିତି ପହଁରନ୍ତି, ଏମିତି ଏମିତି ପହଁରନ୍ତି।
ହଁ, ସେମିତି ସେମିତି। ହଁ, ଶିଖିଯାଅ।
ଦେଖିବା ଆଉ।
ଦେଖିଆ ଦେଖିଆ।
ଟ୍ରାଏ କଲେ ସବୁ ହବ। ହଁ, ଚାଲ। ହଁ, ଶିଖିଗଲେ ପହଁରା।
ଆରେ, ପହଁରା ଶିଖିଛୁ, ମିଛୁଟା ରୋଲ କରୁଛି। ଓଇ ରେ ରେ, ବୁଡ଼ିଗଲା, ଏଇ ବୁଡ଼ିଗଲା, ବୁଡ଼ିଗଲା ରେ, ବୁଡ଼ିଗଲା। ପହଁରା ଶିଖିଛି ସେ, ରୋଲ କରୁଥିଲା ମିଛୁଟାରେ। ଆଉ ଦେଖିପାର, ସେ ବୁଡ଼ିକି ଆସିବେ ଏବେ। ଏଥି ମଧ୍ୟରେ
ଭାରି ଭଲ ଲାଗିଲା ପହଁରିକି ଟିକେ।
କହୁଥିଲୁ ପହଁରା ଶିଖିନୁ ତୁ କାଳେ?
ଟିକେ ଟିକେ ଶିଖିଛି।
ହବ, ତୋର ନାହିଁ ସିକ୍ସ ପ୍ୟାକ୍। ନାଇଁ ନାଇଁ, ବନ୍ଦ କରିଦେଉଛି। ଡିଏ ନା, ଡିଏ ନା, ଡିଏ ଡିଏ ଡିଏ। ବାଗେଇ ଟିକେ, ମୁଣ୍ଡ ବାଜିବ।
I could wait 1,000 days. You never wait.
ଓ ଦେଖ, ପହଁରି ପହଁରି ପଳେଇଲା ରେ। ଦେଖିପାରୁଥିବ, ସେ ମଝିକୁ ପହଁରି ପହଁରି ପଳେଇଲା, ଭାସୁଛି ସେ ଏବେ। ଭାଇ, ପଳେଇବା ଭାଇ। ସେଇଠି ପାଣି ଦେଖିବା କେତେ ପାଣି। ହାତ ଆଗକୁ ଟେକି।
ଯେତେ ପାଣି ହେଲାଣି। ବର୍ତ୍ତମାନ ପହଁରି ପହଁରି ପହଞ୍ଚିଗଲି ତୁଷ ପାଖକୁ।
ଓ, ଭାରି ମସ୍ତ ଲାଗୁଛି ବହୁତ। ଟିକେ ଆଗକୁ ସେଇଠୁ ରହ, ସେଇଠୁ। ଆରେ ଖାଲି ଧୀରେ ଧୀରେ କିନା ପକେଇବୁ। ଏଠି ଏଠି ଦେଖିକି ପକେଇବୁ, ଅଣ୍ଟା ବାଡ଼େଇ ହେଇଯିବ।
ଏଥର ଏବେ କେମିତି ଲାଗିଲା ସୁପ୍ଲେକ୍ସ, ଜନ୍ ସିନାଙ୍କ ସୁପ୍ଲେକ୍ସ?
ଚାଲ ଯିବା। ହଁ, ଜାଣିଲେ ପୁରା ନକଳମ ଭାଙ୍ଗି ବାଡ଼ି। ଆଉ ଗାଧେଇ ଖାଇଲେ ଭଲ ଲାଗିଲା। ତମକୁ ଦେଖି ମୁଁ ବି ପହଁରା ଶିଖିଗଲି। ନା, ସତ କଥା ହେଲା, ମୁଁ ପହଁରା ଶିଖିଥିଲି, କେହି ଜାଣିନଥିଲେ।
एक काम कर, 200 रुपए दे और 50 रुपए काट ओवर एक्टिंग के।
ବ୍ଲଗ୍କୁ।
ସେପଟରୁ ପଡ଼ିଯାଇଛି।
ବୋଉ ଘରୁ ବାହାର କରିଦେଲା କି? ବୋଉ ଘରୁ ବାହାର।
ପାଟି କରନା, ଚୁପ୍ ଚୁପ୍ ଯିବା।
ଚୁପ୍ ଚୁପ୍ ଯିବା, ନହେଲେ ବୋଉ ପୁଣି।
ଆମର ପାଟି ପାଟି କରୁନା, ରୁହ। ସିନ୍ ହେଉଛି, ଏବେ ଆସିଥିଲି ଖେଳିବା ପାଇଁ, ଆଉ ଦେଖିଲା ବେଳକୁ ଆମ ଗାଁ ପିଲା ଗୋବିନ୍ଦପୁର ପିଲାଙ୍କ ମ୍ୟାଚ୍ ଡାକି ଦେଇଛନ୍ତି। ଆଉ ଯେହେତୁ ମ୍ୟାଚ୍ ହେବ, ତ ଆଉ ଟିକେ ବହୁତ ଖୁସି ଲାଗୁଛି, ଏକ୍ସାଇଟମେଣ୍ଟ ବଢ଼ି ସାରିଲାଣି। ଭାଇ ବି ଆମ ପାଖରେ ଅଛନ୍ତି। ଭାଇ, ତମେ ଆଜି ଖେଳିବ ନା ଖେଳିବ?
ନା, ଖେଳିବାର ଇଚ୍ଛା।
ଭାଇ ହେଉଛନ୍ତି କୋଚ୍। ହଉ, ଖେଳିବେ ନା? ଆଉ ଆମେ ଟିକେ ଖେଳିବା, ଗୋବିନ୍ଦପୁର ପିଲାଙ୍କ ସାଙ୍ଗରେ ମ୍ୟାଚ୍ ଖେଳିବା ଗୋଟେ।
ଦେଖିବା ଆଗକୁ କ'ଣ ହେଉଛି, ଆଉ ଦେଖାଯାଉ।